ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ପଂଚାୟତ ନିକଟସ୍ଥ ପାଟପୁର ପ୍ରାଥମିକ ବିଦ୍ୟାଳୟରେ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ତରଫରୁ ଜନକଲ୍ୟାଣ ନିମନ୍ତେ ଦେୟମୁକ୍ତ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଚକ୍ଷୁ ଚିକିତ୍ସା ଶିବିରରେ ଆଖପାଖ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା, ଯୁବକ ଓ ଯୁବତୀମାନେ ଆସି ନିଜର ଆଖି ଚିକିତ୍ସା କରାଇଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଏମ୍ସ ହସ୍ପିଟାଲର ଚକ୍ଷୁ ଡାକ୍ତର ବିନୋଦ କୁମାର ନାୟକ ଫିତା କାଟି ପ୍ରଥମେ ଉଦ୍ଘାଟନ କରିବା ସହିତ ଡକ୍ଟର ଅମରଜିତ ଦେଓ ଓ ଶ୍ରୀରାମ ହସ୍ପିଟାଲର ମ୍ୟାନେଜର ସୁଜିତ ଦେଓ ଉପସ୍ଥିତ ରହି ରୋଗୀ ଦେଖିବାରେ ସହଯୋଗ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ବାସନ୍ତୀ ବାରିକ, ସମ୍ମାନୀୟ ଅତିଥି ଭାବେ ସମାଜସେବୀ ବିକାଶ କୁମାର ସାହୁ, ଅନିରୁଦ୍ଧ ବେହେରା, ମନୋଜ ପ୍ରଧାନ, ଜୟନ୍ତୀ ଦଳେଇ ପ୍ରମୁଖ ଯୋଗଦାନ ଦେଇ ଏଭଳି ଫ୍ରେଣ୍ଡସିପ୍ ଫାଉଣ୍ଡେସନ ତରଫରୁ ଦେୟମୁକ୍ତ ଚକ୍ଷୁ ଚିକିତ୍ସା କରାଇଥିବାରୁ ସମାଜ କଲ୍ୟାଣ ନିମନ୍ତେ ଏହା ଏକ ଉପଯୁକ୍ତ ପଦକ୍ଷେପ ବୋଲି କହି ଫ୍ରେଣ୍ଡସିପ୍ ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ସହ ଶୁଭେଚ୍ଛା ଜଣାଇଥିଲେ ଓ ଫ୍ରେଣ୍ଡସିପ୍ ଫାଉଣ୍ଡେସନର ସଭାପତି ନୀରଦ ଶଙ୍କର ଦାସଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା ଏବଂ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଲିପକ ପଣ୍ଡିତ, ସମ୍ପାଦକ ଗୋପୀନାଥ ସେଠୀ, ସୁନୀଲ ଘଡ଼େଇ, ଦେବାଶିଷ ମିଶ୍ର, ସନ୍ତୁ ମଲ୍ଲିକ, ବେଣୁଧର ସ, ଶ୍ୱେତାଲିନ ରାଉତ, କରୁଣାକର ମିଶ୍ର, ଜ୍ୟୋତିପ୍ରଭା ଦାସ ପ୍ରମୁଖ ଉପସ୍ଥିତ ଥିଲେ।